ପ୍ରଥମ ଥର ପାଇଁ ଓଡ଼ିଆରେ ପ୍ରସାରିତ ହେବ ଆଇପିଏଲ୍। ନଜର ଆସିବ ଓଡ଼ିଆରେ ଆଇପିଏଲ୍ ଆଙ୍କରିଂ। ପ୍ୟାନେଲରେ ରହିବେ ଓଡ଼ିଆ ଗେଷ୍ଟ। ଓଡ଼ିଆ ଭାଷାରେ ଆଇପିଏଲ୍ ମଜା ଉଠାଇବେ ଦର୍ଶକ। ତେବେ ଆସନ୍ତା 31 ତାରିଖରୁ ଆରମ୍ଭ ହେବ 16ତମ ଆଇପିଏଲ୍ ମହାସମାରୋହ। 10ଟି ଟିମ୍ ହେବେ ମୁହାଁମୁହିଁ। ପ୍ରଥମ ମ୍ୟାଚ୍ରେ ଗୁଜରାଟକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ। ପ୍ରଥମ ଥର ପାଇଁ ଏହି ଓଡ଼ିଆରେ ପ୍ରସାରିତ ହେବ ବିଶ୍ୱର ବିତ୍ତଶାଳୀ ଲିଗ୍ ଆଇପିଏଲ୍। ଜିଓ ସିନେମାରେ ଓଡ଼ିଆରେ ପ୍ରସାରିତ ହେବ ସମସ୍ତ ମ୍ୟାଚ୍, ଯାହା ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ରହିବ। ତେବେ ଏହି ଓଡ଼ିଆ ଡିବେଟ୍ ପ୍ୟାନେଲରେ ଆଙ୍କର ଭାବରେ ନଜର ଆସିବେ କଟକ ଝିଅ ଲୋରିଆ ମହାନ୍ତି। ଦୀର୍ଘ 12 ବର୍ଷ ଧରି ସେ ଆଙ୍କର ହିସାବରେ କାର୍ଯ୍ୟ କରି ଆସୁଛନ୍ତି। ଏବେ ତାଙ୍କର ଜଲବା ଦେଖାଇବେ ଆଇପିଏଲ୍ରେ।
ବହୁତ ଗର୍ବିତ ଲାଗୁଛି। ପ୍ରଥମେ ତ ଗର୍ବିତ ଲାଗୁଛି, ଆମ ଦେଶରେ ଏତେ ସବୁ ଭାଷା ଅଛି, ତା ମଧ୍ୟରୁ 12ଟି ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ ହେଇଥିଲା ଆଇପିଏଲ୍ ଟିମ୍ ତରଫରୁ, ସେଥିରେ ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ଜାଗା ପାଇଛି। ସେଇଟା ବହୁତ ଗର୍ବର କଥା। ଆଣ୍ଡ ତାପରେ ମୁଁ ପ୍ରଥମ ଥର ପାଇଁ ମୋତେ ଆଇପିଏଲ୍ର ଯେଉଁ ଓଡ଼ିଆରେ ଆମେ ଫିଡ୍ କରୁଛୁ, ସେଥିରେ ମୋତେ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଅନୁଭବ ହେଉଛି।
ଆଗରୁ କ୍ରିକେଟ ପ୍ରତି ଦୁର୍ବଳତା ରହିଥିଲା ନା ଏବେ କ୍ରିକେଟର ଆଙ୍କରିଂ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ୁଛି?
ଆଗରୁ କ୍ରିକେଟର ବେସିକ୍ ନଲେଜ ଥିଲା, କାହିଁକିନା ଘରେ ବାପା, ଭାଇ ଏମାନେ ସବୁ କ୍ରିକେଟର ଫ୍ୟାନ୍। ଇନଫ୍ୟାକ୍ଟ ମୁଁ ନିଜେ ମଧ୍ୟ କ୍ରିକେଟ ଦେଖେ। କିନ୍ତୁ ଏବେ କ୍ରିକେଟର ଯେଉଁ ନଲେଜଟା, ଯେଉଁ ଟେକ୍ନିକାଲ ଟର୍ମସ୍ ହେଇଯାଉ ବା କ୍ରିକେଟକୁ ନେଇ ଯେଉଁ ତାର ଯେଉଁ ଡିଟେଲ ୱେରେ, ଏବେ ସେଗୁଡ଼ା ସବୁ ମୁଁ ଶିଖୁଛି, ତାକୁ ନେଇ ରିସର୍ଚ୍ଚ କରୁଛି। ତ କାମ ଚାଲିଛି ତା ଉପରେ।
ଏ ସ୍ଥାନରେ ପହଞ୍ଚିବା ପାଇଁ କ'ଣ କେମିତି ପ୍ରୋସିଜିଅର ରହିଥିଲା, କେମିତି ପହଞ୍ଚିଛନ୍ତି, ସେ ବିଷୟରେ ଟିକେ କହିବେ।
ୟା ପାଇଁ ଆକ୍ଚୁଆଲି ମାସେ ହେଲା ଆମର ଗୋଟେ ଅଡ଼ିସନ୍ ଚାଲିଥିଲା। ମୋର ଜଣେ ବହୁତ ଭଲ ବନ୍ଧୁ ନିଶାନ୍ତ ମଜିଠିଆ, ଯିଏକି ଓଡ଼ିଶାର ବେଷ୍ଟ କମେଣ୍ଟେଟର, ସେ ବର୍ତ୍ତମାନ ଓଡ଼ିଆ ଆଇପିଏଲ୍ର ଯେଉଁ ଓଡ଼ିଆ ଫିଡ୍, ତାକୁ ଆଜ୍ ଅ ପ୍ରଡ୍ୟୁସର ଲିଡ୍ କରୁଛନ୍ତି। ତ ମୋତେ ନିଶାନ୍ତ ଫୋନ୍ କରିଥିଲେ ପାଖାପାଖି ଗୋଟେ ମାସ ତଳେ। ଆଣ୍ଡ ସେ ସେତେବେଳେ ଗୋଟେ ଅଫର୍ ଦେଇଥିଲେ କି ଲୋରିଆ, ଏମିତି ଓଡ଼ିଆରେ ହେବାକୁ ଯାଉଛି ଆଇପିଏଲ୍, ତମେ ଆଙ୍କରିଂ କରିବା ପାଇଁ, ହୋଷ୍ଟ କରିବା ପାଇଁ ତମେ ଯଦି ଇଚ୍ଛୁକ ଅଛ, ତାହେଲେ କହିଲେ ଆମେ ଅଡ଼ିସନ୍ ନେବୁ। ତ ମୁଁ ଅଡ଼ିସନ୍ ଦେଇଥିଲି। ତିନି ରାଉଣ୍ଡ ଅଡ଼ିସନ୍ ପରେ ମୋତେ ଆଇପିଏଲ୍ ଟିମ୍ ତରଫରୁ କନଫର୍ମେସନ୍ ମିଳିଥିଲା।
କେତେ ଚ୍ୟାଲେଞ୍ଜିଂ ରହିବ?
ନିହାତି ଭାବେ ବହୁତ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଜୋନ୍ ମୋ ପାଇଁ। ମୁଁ ନର୍ମାଲି ଗୋଟେ ଏଣ୍ଟରଟେନମେଣ୍ଟ ସେକ୍ଟରରେ ଥିଲି, ଯେଉଁଠି ସିନେମା, ରିଆଲିଟି ଶୋଜ୍, ନାଚ ଗୀତ, ଓଭରଅଲ୍ କହିବା ଗୋଟେ ଏଣ୍ଟରଟେନିଂ ସେକ୍ଟର ଥିଲା। କିନ୍ତୁ ବର୍ତ୍ତମାନ ଏଇଟା ପୁରା ଅପୋଜିଟ୍, ସମ୍ପୂର୍ଣ୍ଣ ମାନେ ଏଣ୍ଟରଟେନମେଣ୍ଟରୁ ଏକଦମ ଅଲଗା, ଯେଉଁଠି କ୍ରିକେଟ, ଆଇପିଏଲ୍, ଆଣ୍ଡ ଆମେ ସମସ୍ତେ ଜାଣିଛେ ଆଇପିଏଲ୍ର କ୍ରେଜ୍ ବହୁତ ଅଛି। ତ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ବିନା ଚ୍ୟାଲେଞ୍ଜରେ ମଧ୍ୟ ଜୀବନରେ ମଜା ଆସେନି।